ନରୱେ ଦୂତାବାସକୁ କବଜା କଲା ତାଲିବାନ, ମଦ ବୋତଲ ଭାଙ୍ଗି ବହିଲେ ଲଗାଇଲା ନିଆଁ। କାବୁଲ, ଆଫଗାନିସ୍ତାନରେ ତାଲିବାନ କବଜା କରିବାର ଆଜି 25 ଦିନ ପୁରିଛି। ଏହାର ସଂଗ୍ରାମୀମାନେ ଲୋକଙ୍କ ଉପରେ ଅନେକ ପ୍ରକାର ଅତ୍ୟାଚାର କରିଛନ୍ତି। ତାଲିବାନର ଅତ୍ୟାଚାରରୁ ରକ୍ଷା ପାଇବା ପାଇଁ ଲୋକମାନେ ଅନ୍ୟ ଦେଶରେ ଆଶ୍ରୟ ନେବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ଆତଙ୍କବାଦୀମାନେ ବର୍ତ୍ତମାନ ଆଫଗାନିସ୍ତାନରୁ ସମସ୍ତ ପ୍ରସ୍ଥାନ ବନ୍ଦ କରିଦେଇଛନ୍ତି। ଏହି ସମୟରେ ତାଲିବାନର ପ୍ରକୃତ ଚେହେରା ପୁଣି ଥରେ ସାମ୍ନାକୁ ଆସିଛି। ସେମାନେ ବର୍ତ୍ତମାନ କାବୁଲରେ ଥିବା ନରୱେ ଦୂତାବାସକୁ ଭଙ୍ଗାରୁଜା କରିଛନ୍ତି। ପ୍ରତିବାଦ ରିପୋର୍ଟ ସଂଗ୍ରହ କରିବାରୁ ସାମ୍ବାଦିକଙ୍କୁ ତାଲିବାନଙ୍କ ମାଡ଼ ପଡ଼ିଛି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ନରୱେ ଦୂତାବାସ ଉପରେ କବଜା କରିବା ପରେ ତାଲିବାନ ବନ୍ଧୁକଧାରୀମାନେ ସେଠାରେ ରଖାଯାଇଥିବା ମଦ ବୋତଲ ଭାଙ୍ଗିବା ସହ ପୁସ୍ତକ ନଷ୍ଟ କରିଦେଇଥିଲେ। ଇରାନରେ ନରୱେର ରାଷ୍ଟ୍ରଦୂତ ସିଗୱାଲ୍ଡ ହାଉଗେ ଏକ ଟ୍ୱିଟ୍ କରି କହିଛନ୍ତି ଯେ ତାଲିବାନ ବର୍ତ୍ତମାନ କାବୁଲରେ ଥିବା ନରୱେ ଦୂତାବାସକୁ କବଜା କରିଛି। କୁହାଯାଇଛି ଯେ ପରେ ଦୂତାବାସକୁ ଆମ ପାଖକୁ ଫେରାଇ ଦେବେ, କିନ୍ତୁ ପ୍ରଥମେ ସେଠାରେ ରଖାଯାଇଥିବା ମଦ ବୋତଲଗୁଡ଼ିକୁ ଭାଙ୍ଗିବାକୁ ପଡ଼ିବ ଏବଂ ପିଲାମାନଙ୍କର ପୁସ୍ତକ ନଷ୍ଟ କରିବାକୁ ପଡ଼ିବ। ଆମେ ଆପଣଙ୍କୁ କହିବୁ ଯେ ପୂର୍ବରୁ ତାଲିବାନ କହିଥିଲେ ଯେ ଦୂତାବାସ ସମେତ ବିଦେଶୀ ଦେଶର କୂଟନୈତିକ ପ୍ରତିଷ୍ଠାନରେ ହସ୍ତକ୍ଷେପ କରିବେ ନାହିଁ। ତାଲିବାନ ବର୍ତ୍ତମାନ ଆଫଗାନିସ୍ତାନରେ ଏକ ସରକାର ଗଠନ କରୁଛି, ଯାହା ହିବତୁଲ୍ଲାହ ଅଖୁନଜାଦା ନେତୃତ୍ୱରେ ଚାଲିବ। ବ୍ୟୁରୋ ରିପୋର୍ଟ, ଟିଭି ନାଇନ୍ ଉତ୍କଳ।